ଦର୍ଶକ ବନ୍ଧୁ, ନୀତି ଶ୍ରେଷ୍ଠ ରାଜନୀତି। ହେଲେ ସାମ୍ପ୍ରତିକ ରାଜନୀତିରେ ମୌକା ଦେଖି ଚୌକା ମାରୁଛନ୍ତି ନେତା। ସାଧାରଣ ଟିକେଟ୍ ହେଉ କିମ୍ବା ପଦ ପଦବୀ ପାଇଁ ଫିକା ପଡ଼ୁଛି ନୀତି ଓ ଆଦର୍ଶ। ଖାଲି ସେତିକି ନୁହେଁ, ରାଜନୀତିରେ ଅମଲାଙ୍କ ଉତ୍ପାତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମମାଟି ବରୀର ପୂର୍ବତନ ବିଜେଡ଼ି ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ। ମ୍ୟାଡ଼ାମ ଦାସ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଅଭିମନ୍ୟୁ ସାମନ୍ତସିଂହାରଙ୍କ ମାଟିରୁ ଆସିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବରୀର ବରପୁତ୍ର, ଯିଏ ହେଉଛନ୍ତି ଆମ ବରୀର ଗର୍ବ ଓ ଗୌରବ। କିନ୍ତୁ ତାଙ୍କ ସ୍ଥାନର କିଛି ଉନ୍ନତିକରଣ ହେଇନି।
ହେଇନି?
କିଛି ହେଇନି। ଅପରିତ୍ୟକ୍ତ ଅବସ୍ଥାରେ ସେ ସ୍ଥାନ ରହିଛି। ବିଧାୟିକା ହେବା ଭିତରେ ମୁଁ ତାଙ୍କର ବିଧାୟିକା
ସେଥିପାଇଁ କ'ଣ ଆପଣ ଦାୟୀ ନୁହନ୍ତି? ଆପଣ ପରା ସେ ଅଞ୍ଚଳରେ ଜିଲ୍ଲା ପରିଷଦ ହେଲେ, ସରପଞ୍ଚ ହେଲେ, ବ୍ଲକ ଅଧ୍ୟକ୍ଷା ହେଲେ, ବିଧାୟିକା ହେଲେ, ଆଉ କ'ଣ ହେଇଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉନ୍ନତି କରିଥାନ୍ତେ ଜନ୍ମସ୍ଥଳୀର?
ତାଙ୍କର ବରୀ ମାଉଣ୍ଟଠାରେ ଗୋଟିଏ ବ୍ରୋଞ୍ଜର ପ୍ରତିମୂର୍ତ୍ତି ସ୍ଥାପନ କରିଛି। ସେ ସ୍ଥାନର ଉନ୍ନତିକରଣ ପାଇଁ ସେତେବେଳେ ମାନ୍ୟବର ମନ୍ତ୍ରୀ, ଟୁରିଜିମ୍ ବିଭାଗର ମନ୍ତ୍ରୀ ଯିଏ ଥିଲେ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଆଉ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଦୁଇ ଦୁଇ ଜଣ ମନ୍ତ୍ରୀକୁ ଆଣିକି ସେ ସ୍ଥାନର ଉନ୍ନତିକରଣ ପାଇଁ ତାଙ୍କୁ ଦେଖେଇଛି ସେ ସ୍ଥାନ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଚେଷ୍ଟା କରିଛନ୍ତି, କରିପାରିନାହାନ୍ତି।
କିନ୍ତୁ ବିରୋଧ ହେଇଛି।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥଳୀକୁ ଉନ୍ନତି କରିବା ପାଇଁ ବିରୋଧ ହେଇଛି? କିଏ ବିରୋଧ କଲା?
କରେଇ ଦେଇନାହାନ୍ତି। ଆଉ ସେ ମନ୍ତ୍ରୀ ଦେଖିକି ଯାଇଛନ୍ତି, କିନ୍ତୁ ସେ ସ୍ଥାନର କିଛି ଉନ୍ନତିକରଣ ହେଇପାରିନାହିଁ।
କରେଇ ଦେଇନି? ନା, ଏଥିରେ ପୁଣି କିଏ କରେଇ ଦେଲା ନାହିଁ?
ବରୀରେ ଯେତେବେଳେ ସବୁ କାର୍ଯ୍ୟରେ ବିରୋଧ ହେଉଥିଲା, ତା ଭିତରେ କୋଉଠି ନା କୋଉଠି ବିରୋଧ ହେଇଥିବ।
ବିରୋଧ ହେଇଥିବ।
ହେଇଥିବ ନିଶ୍ଚୟ।
ଅଭିମନ୍ୟୁ ସାମନ୍ତସିଂହାରଙ୍କ ସେଇ ଛନ୍ଦ ଜାଣିଛନ୍ତି?
ହଁ।
ହଁ, ଗାଇବେ? ଦି ଚାରି ଲାଇନ୍ ଗାଉନାହାନ୍ତି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରୀ, ଆଦି ଅନାଦି ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ବାহ! ଯେତେବେଳେ ରାଜନୀତିରେ ଧୋକା ଖାଇଲେ ବା ଟିକେଟ୍ ପାଇଲେନି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ କିଛି ଲାଇନ୍ ମନେ ପକାଇଥିଲେ?
ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ଗୋ, ମାତ୍ର ମନ ମନ ନିଏ ଆକର୍ଷି ଗୋ।
ଗୋଟେ କାହାଣୀ ଶୁଣିଥିବେ ନା, ପୁନଃ ମୂଷିକ ଭବ, ପୁଣି ବିଜେପିକୁ ଆସିଗଲେ ନା?
ଏ ତ ମୋ ନିଜ ଘର। ଏଇ ବିଜେପିରୁ ମୋର ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ମୁଁ ପୁଣି ମୋ ଘରକୁ ଫେରିଛି।
ବିଜେଡ଼ିରେ ଟିକେଟ୍ ପାଇକି ପଳେଇ ଯାଇଥିଲେ, ଏବେ ଆପଣ ଧୋକା ପାଇଗଲେ। ସବୁ କ୍ରିୟାର ଗୋଟେ ସମାନ ପ୍ରତିକ୍ରିୟା ଥାଏ ନା ନାହିଁ? ଦିନେ ଆପଣ ବି ତ ବିଜେପିକୁ ଧୋକା ଦେଇଥିଲେ 2019ରେ।
ଏଟାକୁ ଧୋକା କୁହାଯିବନି।
କ'ଣ କୁହାଯିବ?
ମୋତେ ଯେତେବେଳେ ଗୋଟେ ଅଫର ମିଳିଥିଲା, ସେତେବେଳେ ମୁଁ ଯାଇଥିଲି ଆଗକୁ।
ଆପଣଙ୍କ ମୂଳ ଦଳ ବିଜେପିକୁ ନ ଦେଇକି ଆପଣ ବିଜେଡ଼ି କାହିଁକି ଯାଇଥିଲେ? କେବଳ ବିଧାୟକ ହେବା ପାଇଁ?
ସେତେବେଳେ ସେ ଡାକିଥିଲେ ମୋତେ ଟିକେଟ୍ ଦେବା ପାଇଁ। ଆଉ ସେ ସମୟରେ ସେ ବିଜେପି ବାଲା ଟିକେଟର ପ୍ରଶ୍ନ ଉଠି ନଥିଲା। ମୁଁ ଚେୟାରମ୍ୟାନ୍ ଥିଲି। ଯେହେତୁ ଗୋଟେ ସୁଯୋଗ ଆସିଥିଲା, ମୋ ସାଙ୍ଗରେ ଥିବା କର୍ମୀମାନେ କହିଲେ ସୁଯୋଗକୁ ସଦୁପଯୋଗ କର, ଯଦି ଡାକୁଛନ୍ତି, ଟିକେଟ୍ ଦେଉଛନ୍ତି, ତାହେଲେ ଯାଆନ୍ତୁ।
ଦେଖନ୍ତୁ, ବିଜେପି ଦଳରୁ 2007 ମସିହାରେ ଆପଣ ଜିଲ୍ଲା ପରିଷଦ ହେଇଥିଲେ, 2012ରେ ସରପଞ୍ଚ ହେଇଥିଲେ, 2017ରେ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ, ତାପରେ ବି ବିଜେପି ଛାଡ଼ିକି ବିଜେଡି ପଳେଇଗଲେ।
ଶୁଣନ୍ତୁ, ସୁଯୋଗ ଯେତେବେଳେ ଆସେ ସମସ୍ତେ ସୁଯୋଗ ସଦୁପଯୋଗ କରିବା ପାଇଁ ଚାହାନ୍ତି। ତେଣୁ ମୁଁ ଯେତେବେଳେ ଆଶା କରିନଥିଲି, ବିଧାୟକ ହେବାର ଆଶା ବି କେବେ ମୁଁ କରିନଥିଲି, ମୋତେ ଯେତେବେଳେ
ଶବ୍ଦ ଅଛି ଜାଣିଛନ୍ତି, ସୁବିଧାବାଦୀ, ଅପରଚୁନିଷ୍ଟ ବୋଲି କହନ୍ତି। ଯେ ଯେତେବେଳେ ଆପଣଙ୍କୁ ଅନ୍ୟ ଦଳ ସୁଯୋଗ ଦେଲା, ଆଉ ଗୋଟେ ଦଳ ତିଆରି କରିଥିଲା ଏବଂ ଆଉ ଗୋଟେ ଦଳ ସୁଯୋଗ ଦେଲା, ଆପଣ ସେ ଦଳ ଛାଡ଼ିକି ବିଜେଡି ଆସିଲେ।
ସେ ଦଳରେ ଆଉ ଜଣେ ବିଧାୟକ ଥିଲେ କ୍ୟାଣ୍ଡିଡେଟ୍। ଏବେ ଯିଏ ମୋ ସାଙ୍ଗରେ 19ରେ ପ୍ରତିଦ୍ୱନ୍ଦ୍ୱୀ କଲେ, ତାଙ୍କର ଟିକେଟ୍ ଫିକ୍ସ ହେଇଯାଇଥିଲା ସେ ଦଳରେ। ସିଏ
19 କେବଳ 2019ରେ ବିଜେପି ଆପଣଙ୍କୁ ଟିକେଟ୍, ବିଧାୟିକା ଟିକେଟ୍ ଦେଉନଥିଲା ବୋଲି ଆପଣ ବିଜେଡି ଯାଇଥିଲେ?
ନାଇଁ, ଯେତେବେଳେ ଟିକେଟ୍ ଯାଚିଲେ, ଟିକେଟ୍ ବିଜେଡି ବାଲା ଟିକେଟ୍ ଯେତେବେଳେ ଯାଚିଲେ, ସେତେବେଳେ ବିଜେପିର ତ କ୍ୟାଣ୍ଡିଡେଟ୍ ଅଲରେଡ଼ି ଜଣେ ଥିଲେ। ତେଣୁ ସେ ମୋତେ ଯେତେବେଳେ ସୁଯୋଗ ଗୋଟେ ଆସିଲା, ତେଣୁ ସେଇଟାକୁ ମୁଁ ବି ଚିନ୍ତା କଲି, ଏଟାକୁ ଯିବା ଉଚିତ ନୁହେଁ। ତାଙ୍କଠାରୁ ଗୋଟେ ମାସ ବି ଦୂରେଇକି ରହିଲୁ, ତାଙ୍କୁ ଫୋନ୍ ଉଠେଇଲୁନୁ। ବାରମ୍ବାର ଚାରିଆଡ଼ୁ ଆସିଲା, ଲୋକ କେତେ କଷ୍ଟ କରିକି ଟିକେଟ୍ ପାଉନାହାନ୍ତି, ଟିକେଟ୍ ଯଚା ଯାଉଛି, ତୁମର ବରୀରେ କାର୍ଯ୍ୟକଳାପ ଭଲ ଅଛି ବୋଲି ତୁମକୁ ଟିକେଟ୍ ଯଚା ଯାଉଛି, କ'ଣ ପାଇଁ ଯାଉନା?
କିଏ କହିଲା?
ମୋ ସହିତ ଥିବା ମୋର କର୍ମୀମାନେ, ତାଙ୍କର ପରାମର୍ଶ ନେଲି। କହିଲେ ଏଥିରେ କିଛି ଧୋକା ନାହିଁ, ଯଦି ଗୋଟେ ସୁଯୋଗ ମିଳୁଛି, ସରକାର ଦଳ ସୁଯୋଗ ମିଳୁଛି, ତାହେଲେ ଯାଆନ୍ତୁ, ଆମେ ଆପଣଙ୍କ ସହିତ ଅଛୁ।
ଟିକେଟ୍ ଦେବା ପାଇଁ ଦୁଇ ତିନିଟା କ୍ରାଇଟେରିଆ ଅଛି ନା। ଟିକେଟ୍ ଯାହାକୁ ଦିଆଯାଏ, ଜିତିବାର ସମ୍ଭାବନା ଯାହାର ଅଛି, ଯାହାର ପପୁଲାରିଟି ଅଛି ବା ଯିଏ ଜିତିବାର ସମ୍ଭାବନା ଥାଏ, ଆକୁ ନେଇକି ଟିକେଟ୍ ଦିଆଯାଏ।
ଟିକେଟ୍ ଦିଆଯାଏ।
2024ରେ ଯଦି ବିଜେଡି ଆପଣଙ୍କୁ ନ ଦେଇକି ଯେ ବିଶ୍ୱ ମଲ୍ଲିକକୁ ଦେଲା ଏବଂ ସେ ରେକର୍ଡ ମାର୍ଜିନରେ ଜିତିଲେ, ଭୁଲ କୋଉଠି ରହିଲା?
ପୂର୍ବରୁ ମିଡ଼ିଆ ଆଗରେ କହିଛି ଯେ ଯେତେବେଳେ ମୁଁ 19ରେ ନିର୍ବାଚନ ଲଢ଼ିଲି, ମୁଁ ନୋମିନେସନ୍ 8 ତାରିଖରେ କଲି, 29ରେ ଇଲେକ୍ସନ୍। ତେଣୁ ତା ଭିତରେ 20-21 ଦିନ ଭିତରେ ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ିଲି, ସେତେବେଳେ ସିଏ ମଧ୍ୟ ବୁଥ୍ କ୍ୟାପଚର୍ କରିଥିଲେ।
କିଏ?
ମୋ ସହିତ ଲଢ଼ୁଥିବା ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ସିଏ ସେତେବେଳେ ବୁଥ୍ ମଧ୍ୟ କ୍ୟାପଚର୍ କରିଥିଲେ।
ଦଳରୁ ସେ ପ୍ରାର୍ଥୀ ଥିଲେ?
ବିଜେପି, ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ଥିଲେ। ସେ ମଧ୍ୟ ବୁଥ୍
ଟିକେ ଭାବିକି କୁହନ୍ତୁ, ଆପଣ ଏବେ ବିଜେପିର ଭାରତୀୟ ଜନତା ପାର୍ଟି ଦଳର ବିଧାୟକ ପ୍ରାର୍ଥୀ ବୁଥ୍ କ୍ୟାପଚର କରୁଥିଲେ?
ସେତେବେଳେ ସେ କରିଥିଲେ। ବର୍ତ୍ତମାନ ତ ମୁଁ ସେ ଦଳରେ ଅଛି, କିନ୍ତୁ ସେତେବେଳେ ସେ ଦଳରେ ବିଧାୟକ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ସେ ବୁଥ୍ କ୍ୟାପଚର କରିଥିଲେ। ତା ସତ୍ତ୍ୱେ ବି ମୁଁ 4600 ପାଖାପାଖି ଭୋଟରେ ଜିତିଥିଲି। ତାପରେ କୋରୋନା ଦେଢ଼ ବର୍ଷ ଗଲା, 3.5 ବର୍ଷ ଭିତରେ ମୁଁ ଭାରତ ବିଜୁ ଜନତା ଦଳରେ ଦିନ ରାତି ପରିଶ୍ରମ କରି ସେ ଭୋଟ ସଂଖ୍ୟା 4000ରୁ 40,000ରେ ପହଞ୍ଚେଇଥିଲି, ଯାହାଦ୍ୱାରା କି ସେ ଆଜି ଏତେ ଭୋଟରେ ଜିତିଛନ୍ତି।
ତ ଆପଣ ଭାବୁଛନ୍ତି ଯେ ଆପଣ ବିଶ୍ୱ ମଲ୍ଲିକଙ୍କ ପାଇଁ ନିର୍ବାଚନରେ ପ୍ରଚାର କରିଥିଲେ?
24ରେ ମୁଁ କରିନଥିଲି, କିନ୍ତୁ ଦଳ ପାଇଁ ଯେଉଁ ପରିଶ୍ରମ କରି ଦଳର ଫଳଟା ସିଏ ପାଇଲେ।
ସେ ପରିଶ୍ରମର ଫଳଟା ବିଶ୍ୱ ମଲ୍ଲିକ ପାଇଲେ। ଓହୋ, ତାହେଲେ ଆପଣଙ୍କ ସହିତ ଛଳନା କଲା ଦଳ?
ନିଶ୍ଚୟ କରାଯାଇଛି।
କିଏ ଛଳନା କଲା?
ଯଦି ମୋର ପପୁଲାରିଟି ନଥିଲା, ଯେଉଁ ବଡ଼ ବଡ଼ ଭାଇମାନେ ସବୁ ହାରିଛନ୍ତି, ତାଙ୍କର କ'ଣ ପପୁଲାର ନଥିଲା? ତାଙ୍କ ଦଳରେ ସିଏ କ'ଣ ଜାଣିନଥିଲେ?
ବଡ଼ ଭାଇ ଯଥା?
ତାଙ୍କର ଯଥା ଅଛନ୍ତି, ସବୁ ବଡ଼ ଭାଇମାନେ ହାରିଛନ୍ତି।
ଯଥା 1 2 3 ନା ଦି
ସେଟା ମୁଁ ଆଉ ଯାଜପୁରରେ ବଡ଼ ଭାଇମାନେ ହାରିଛନ୍ତି ତ ସେଟା ଓଡ଼ିଶା ସାରା ଜାଣିଛନ୍ତି, ଆଉ ଭାଇଙ୍କର ନାଁ ଆଉ କହିବାକୁ ପଡ଼ିବନି।
କାଇଁ, ଜିତୁ ବାବୁଙ୍କ ନାଁ ଧରିଲେ କ'ଣ ହେଇଯାଉଛି?
ସମଝଦାର ନା, ନାଁ ଧରିଲେ କିଛି ନାହିଁ, ସମଝଦାର ଆଦମିକୁ ଇସାରା କାଫି।
ହଁ, ଆରେ ବାह। ଆପଣଙ୍କ ଟିକେଟ କାଟିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଯେତେବେଳେ ବିଜୁ ଜନତା ଦଳରେ ମିଶିଥିଲି, ମୋତେ ଡାକିକି ନେଇଥିଲେ ସାଙ୍ଗଠନିକ ସମ୍ପାଦକ ବବି ଭାଇ ଡାକିକି ନେଇଥିଲେ, ମୋତେ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଥିଲେ, ଦଳରେ ସାମିଲ କରିଥିଲେ, ଟିକେଟ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଣିକି ଟିକେଟ୍ ଦେଇଥିଲେ।
ବବି ଦାସ।
ମୁଁ ତାଙ୍କୁ ହିଁ ଜାଣିଛି। ସିଏ ମୋତେ ସବୁ ସମୟରେ ଯେକୌଣସି କାମ ଏରିଆରେ କରେ, ମୁଁ ତାଙ୍କୁ ପଚାରିକି କରେ।
ବବି ବାବୁଙ୍କୁ ପଚାରିକି କରନ୍ତି?
ଯେଉଁଟା କରେ ପଚାରିକି କରେ। ପ୍ରୋଗ୍ରାମ ସରିଲା ପରେ ତାଙ୍କ ପାଖକୁ ମଧ୍ୟ ଭିଜୁଆଲ ପଠାଯାଏ, ଭଲ ଲାଗିଲେ କୁହନ୍ତି ବହୁତ ବଢ଼ିଆ ହେଇଛି।
ଆପଣ ରିପୋର୍ଟ କରୁଥିଲେ?
ସବୁ କାମ ମୋର ସିଏ ଦେଖନ୍ତି, ବହୁତ ଭଲ କାମ କରୁଛୁ କର, ଏମିତି କୁହନ୍ତି। କିନ୍ତୁ ଟିକେଟ୍ କ'ଣ ପାଇଁ କାଟିଲେ ସେଇ କଥା ତାଙ୍କୁ ହିଁ ଜଣା।
କିଏ ଭାବି ପାରିନଥିଲେ ଯେ ପଞ୍ଚାୟତ ଇଲେକ୍ସନ ପରେ ଯେତେବେଳେ ବିଶ୍ୱ ମଲ୍ଲିକକୁ ନେଇକି ଦଳରେ ସାମିଲ କରାଗଲା ଯେ ଇଏ ମୋ ପାଇଁ ଗୋଟେ ପକ୍ଷଛେଦନ କରାଯାଉଛି, ଏ ସ୍ମେଲ୍ ପାଇନଥିଲେ?
ମୁଁ ଯେତେବେଳେ ବାରଣ କରିଥିଲି ଯେ ସଂଗଠନ ଠିକ୍ଠାକ୍ ଅଛି, ତାଙ୍କୁ କ'ଣ ପାଇଁ ମିଶା ଯାଉଛି, ସେତେବେଳେ ମୋତେ ସାଙ୍ଗଠନିକ ସମ୍ପାଦକ କହିଥିଲେ ଯେ କିଛି ଅସୁବିଧା ହେବନି, ଏବେ ତୋତେ ଟିକେ କଷ୍ଟ ହେବ, କିନ୍ତୁ ଆଗକୁ ତୋର ଭଲ, ତୋର ଆଉ ଥରେ MLA ହେବାର ଅଛି ନା ଜିଲ୍ଲା ପରିଷଦ ହେବାର ଅଛି।
ଯେ ଆପଣ ସତରେ
ସିଏ ମଧ୍ୟ DS କୁଟେଙ୍କୁ ମଧ୍ୟ ଫୋନ୍ କରିକି କହିଥିଲେ। ସିଏ ମୋ ହଜବେଣ୍ଡଙ୍କ ସହିତ କଲ୍ କରିକି କହିଲେ ଯେ କାହିଁକି ଏତେ ଜିଦି ଧରୁଛନ୍ତି, ଆଉ ଥରେ ଜିଲ୍ଲା ପରିଷଦ ହେବାର ଅଛି ନା ଆଉ ଥରେ MLA ହେବାର ଅଛି।
ସନ୍ଧ୍ୟାରେ ଆପଣଙ୍କୁ ଭେଟିକି ସାଙ୍ଗଠନିକ ସମ୍ପାଦକ ଅଲ୍ the best କହିଲେ ନା ଫୋନରେ କହିଲେ?
ସନ୍ଧ୍ୟାବେଳେ ଯାଇଥିଲି ତାଙ୍କ ଘରକୁ, ସେତେବେଳେ କହିଲେ ମୋ ଦ୍ୱାରା ଯାହା କରିବା କଥା ମୁଁ କରିଦେଇଛି, ଅଲ୍ the best କହିଲେ, best of luck, best of luck କହିଲେ।
କିନ୍ତୁ ଆଗରୁ ପୁରା କହିଥିଲେ ଟିକେଟ୍ ଦେବା ଲୋକ ମୁଁ, କାଟିବା ଲୋକ ମୁଁ।
ସେ କହିଥିଲେ। ମୁଁ ଯେତେବେଳେ ମଝିରେ ସେଇଠି ରହିଗଲି, ଯେତେବେଳେ ମୁଁ ଶୁଣିକି ଯାହା ଗଲି, ମୁଁ କହିଲି ଭାଇ ଏମିତି କ'ଣ ଶୁଣା ହେଉଛି ଟିକେଟ୍ ମୋର ନାହିଁ ବୋଲି, କ'ଣ ଅସୁବିଧା ହେଇଛି? କହିଲେ ନାଇଁ ନାଇଁ, ଏଥର ମହିଳା ସିଟ୍ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ଏଥର ମହିଳା ସିଟ୍ ଆହୁରି ବଢ଼ିବ, ତୋର ସିଟ୍ କାହିଁ କଟା ହେବ? ଟିକେଟ୍ ଦେବା ଲୋକ ମୁଁ, କାଟିବା ଲୋକ ମୁଁ, ତୁ ମୋ ଉପରେ ତୋର ଭରସା ଅଛି କି ନାହିଁ? ମୋତେ କହିଥିଲେ ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ମାରିବା ମୋର ଅଭ୍ୟାସ ନାହିଁ। ମୁଁ ତେଣୁ ତାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଯେତିକି ଭରସା, ତାଙ୍କ ଉପରେ ବି ସେତିକି ଭରସା ରଖିଥିଲି।
ଟିକେଟ୍ କଟିଗଲା ପରେ ବେଷ୍ଟ ଅଫ୍ ଲକ୍ କହିଥିବା ସାଙ୍ଗଠନିକ ସମ୍ପାଦକଙ୍କୁ ଆଉ ଫୋନରେ ଯୋଗାଯୋଗ କରିଥିଲେ ନା ଭେଟିଥିଲେ ନା କଥା ହେଇଥିଲେ? କ'ଣ କହିଥିଲେ ସେ?
ନାଇଁ, ସେ ପୁଣି 5-6 ଦିନ ପରେ ଡାକିଥିଲେ, ନବୀନ ନିବାସକୁ ଡାକିଥିଲେ। ସାଙ୍ଗଠନିକ ସମ୍ପାଦକ ଥିଲେ ବି କେ ପାଣ୍ଡିଆନ ଥିଲେ। ସେଇଠୁ କହିଲେ ଯେ ମୁଁ ଯାଜପୁର କଥାରେ ମୁଣ୍ଡ ପୁରେଇବିନି ବୋଲି ସ୍ଥିର କରିଥିଲି, ପାଣ୍ଡିଆନ କହିଲେ, ଯାହାଦ୍ୱାରା କି ଆପଣଙ୍କର ଟିକେଟ୍ କଟିଛି, ମନ ଦୁଃଖ କରନ୍ତୁ ନାହିଁ, ଡାକିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଛିଡ଼ା ହେଉଛନ୍ତି କଣ୍ଟାବାଞ୍ଜିରେ, ତେଣୁ ଆପଣଙ୍କୁ ସେଠି ଭୋଟ ପ୍ରଚାର ଦାୟିତ୍ୱ ଦିଆଗଲା, ଆପଣ ସେଠିକି ଯାଆନ୍ତୁ, ଆସିଲେ ଆମେ ଆପଣଙ୍କ ସମ୍ମାନ ରହିଲା ଭଳିଆ ଆମେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବୁ।
କଣ୍ଟାବାଞ୍ଜି ଯାଇଥିଲେ ପ୍ରଚାର କରିବା ପାଇଁ?
କଣ୍ଟାବାଞ୍ଜି ଯାଇଥିଲି।
ହଁ, କେତେ ଦିନ ରହିଥିଲେ?
କଣ୍ଟାବାଞ୍ଜି ଗୋଟେ ସପ୍ତାହ ମୁଁ ରହିଥିଲି, ମୋ ହଜବେଣ୍ଡ ଆଗରୁ ଯାଇଥିଲେ।